ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। Welcome to Lakshmi Learning. ଆଜିର କ୍ଲାସ୍ରେ ଆମେ ପୁରା full theory A to Z discussion କରିବା ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ, ଯେଉଁଟାକି ଆମର ଯେଉଁ ଜୁନିୟର ଟିଚର୍ ହେଉ କି ଆମର OSTT ହେଉ କି OTT ହେଉ, ଯେଉଁ ବି ଆମର ଟିଚିଂ ଏକ୍ଜାମ୍ସ ଅଛି, ସିଟେଟ୍ଠୁ ଆରମ୍ଭ କରିକି ଯେକୌଣସି ଏକ୍ଜାମ୍ରେ ଏନ୍ସିଏଫ୍ଟା ସବୁଥିରେ କମନ୍ ଅଛି। ଯଦି ଆମେ ମାନେ କ'ଣ, ବର୍ତ୍ତମାନ ଯେହେତୁ ତୁମମାନେ ଜୁନିୟର ଟିଚର୍ ପାଇଁ ପ୍ରିପେୟାର ହେଉଛ, ତ ମୁଁ ତୁମମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଜୁନିୟର ଟିଚର ଯେଉଁ ପେଡ଼ାଗୋଜି ରହିଛି, ପେଡ଼ାଗୋଜିର ଯେଉଁ ଆମର ରହିଛି ରାଇଟ୍ ଟୁ ଏଜୁକେସନ୍ ଆଉ ଚାଇଲ୍ଡ ରାଇଟ୍ସ ପରେ ଯେଉଁ ରହିଛି କରିକୁଲମଟା, କରିକୁଲମରେ ଆମର ଭେରାଇଟି ଟାଇପ୍ସ ଅଫ୍ କରିକୁଲମ୍ ଯିବ, ତାର ଯେଉଁ ପ୍ରିନ୍ସିପାଲ୍, ତାର କନଷ୍ଟ୍ରକ୍ସନ୍, ପ୍ରୋସେସ୍ ଅଫ୍ କରିକୁଲମ୍। ତାପରେ ଆସିଲା ଯେଉଁ ପ୍ରୋସେସ୍ ଅଫ୍ କରିକୁଲମ୍ ଟ୍ରାଞ୍ଜାକ୍ସନ୍, ମାନେ guiding principle of NCF 2005, କେମିତି ସେଟା ଆସିଲା, କ'ଣ କ'ଣ ସବଜେକ୍ଟ ସ୍ପେସିଫିକ୍, ତାର ଆମେ ଏ ଟୁ ଜେଡ଼୍ ଡିଟେଲ୍ସରେ ଆମେ ଆଜି ପଢ଼ିବା। ତ ଡେରି ନ କରିକି ଚାଲ ଷ୍ଟାର୍ଟ କରିବା। ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ବା ରାଷ୍ଟ୍ରୀୟ ପାଠଚର୍ଯ୍ୟାର ରୂପରେଖା, ମାନେ ଯେମିତି ଆମର ଗୋଟେ କରିକୁଲମ୍ର, ଯେମିତି ଆମେ ଗୋଟେ କ୍ଲାସ୍ରେ ପଢ଼େଇଲା ବେଳେ ଯେମିତି ଗୋଟେ କରିକୁଲମ୍ ତିଆରି କରୁଛୁ, ଗୋଟେ ପାଠ୍ୟଚର୍ଯ୍ୟା ତିଆରି କରୁଛୁ, ତ ସମଗ୍ର ରାଷ୍ଟ୍ର ପାଇଁ ମଧ୍ୟ ଗୋଟେ ସେମିତି ପାଠ୍ୟଚର୍ଯ୍ୟା ରହିଛି, ଯାହାର ରୂପରେଖା ରହିଛି। ଆଜି ପର୍ଯ୍ୟନ୍ତ ଆମର ଚାରିଟି NCF ଆସିଛି। ତ ଫାର୍ଷ୍ଟ NCF ଆସିଲା ଆମର 1975ରେ, ସେକେଣ୍ଡ ଆସିଲା 1988ରେ, ଥର୍ଡ଼ ଆସିଲା ଆମର 2000ରେ, ଫୋର୍ଥ ଆସିଲା ଆମର 2005ରେ। ତ ଏବେ ଯେଉଁ ଏନ୍ସିଏଫ୍ଟା ଫଲୋ ହେଉଛି, ସେଇଟା ହେଉଛି 2005ର। ତ ତୁମମାନଙ୍କ ମନେ ଏଠି କ୍ୱେଶ୍ଚନ୍ ଆସିପାରେ ଯେ ଆମର ଯଦି ଏବେ ରିସେଣ୍ଟଲି ଆମେ ଯେଉଁଟା ପଢ଼ୁଛୁ, ଅପଡ଼େଟେଡ଼, ମାନେ ଯେଉଁ ଭର୍ଜନଟା ଆମେ କହୁଛୁ, ଯେଉଁ ଭର୍ଜନ ରହିଲା, ଯଦି ସେଇଟା ଆମେ ପଢ଼ୁଛୁ, ତ ବାକି ତିନିଟା ଜାଣିବା କ'ଣ ଦରକାର? ଜାଣିବାର ଅଛି, କାରଣ ୟା ଭିତରେ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କମିଶନ ଗୁଡ଼ିକ ଆସୁଛି, ଯେଉଁଗୁଡ଼ାକ ବିଷୟରେ ଆମର ନଲେଜ ରହିବା ଦରକାର। ତ ଫାର୍ଷ୍ଟ ତାହେଲେ ଆମେ ଷ୍ଟାର୍ଟ କରିବା ସ୍ୱାଧୀନତା ପରର ଫାର୍ଷ୍ଟ ଆୟୋଗଟା ଯେଉଁଟା, ସେଟା ହେଉଛି କ'ଣ? 1947ରେ ଆମେ ସ୍ୱାଧୀନତା ପ୍ରାପ୍ତ କରିଥିଲୁ। 1948ରେ ଗୋଟେ ଆୟୋଗ ଆସିଲା, ଯାହାର ନାଁ ହେଉଛି ରାଧାକ୍ରିଷ୍ଣନ ଆୟୋଗ। The first education commission after independence ଯେଉଁଟା ହେଉଛି କ'ଣ? ରାଧାକ୍ରିଷ୍ଣନ ଆୟୋଗ। ତ ତାର ଗୋଟେ ଆଟେନସନ୍ ଥିଲା କ'ଣ? ଇଏ ବେଶୀ ବିଶ୍ୱବିଦ୍ୟାଳୟ ସ୍ତର ଉପରେ ଏଥିରେ ଧ୍ୟାନ ଦିଆଯାଉଥିଲା, ମାନେ ୟୁନିଭର୍ସିଟି ଲେବୁଲ୍। ଏମିତି ବି କ୍ୱେଶ୍ଚନ୍ ଆସିଛି ଯେ ୟୁନିଭର୍ସିଟି କମିଶନ କାହାକୁ କୁହାଯାଏ, ବୁଝିହେଲା? ବା ବିଶ୍ୱବିଦ୍ୟାଳୟ ସ୍ତର କମିଶନ କାହାକୁ, ଆୟୋଗ କାହାକୁ କୁହାଯାଏ? ତ ରାଧାକ୍ରିଷ୍ଣନ ଆୟୋଗ ବା ରାଧାକ୍ରିଷ୍ଣନ ଆୟୋଗର ଆଉ ଗୋଟେ ନାଁ ହେଉଛି ୟୁନିଭର୍ସିଟି ଲେବୁଲ୍ ବା ବିଶ୍ୱବିଦ୍ୟାଳୟ ସ୍ତର ଆୟୋଗ, ବୁଝିହେଲା? ତା ପୂର୍ବରୁ ଗୋଟେ କଥା କହୁଛି ଦେଖ, ସିଟେଟ୍ରେ ବହୁ ବର୍ଷ ପୂର୍ବରୁ ଗୋଟେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆସିଥିଲା। କରିକୁଲମଟା ନା ଗୋଟେ ଲାଟିନ୍ ମାନେ ଭର୍ବ ଆସିଛି, ଯାହାର ନାଁ ହେଉଛି ମାନେ currere, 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 currere। Currere ମାନେ ହେଉଛି ଟୁ ରନ୍, ଟୁ ରନ୍, ବୁଝିହେଲା? ତ ଏଇଟା ଗୋଟେ ପଏଣ୍ଟ ମନେ ରଖିବ। ତ ଫାର୍ଷ୍ଟ ଆମେ କ'ଣ ଜାଣିଲୁ? ସ୍ୱାଧୀନତା ପରେ ଫାର୍ଷ୍ଟ ଆୟୋଗ ହେଉଛି ପ୍ରଥମ ଶିକ୍ଷା ଆୟୋଗ ସ୍ୱାଧୀନତା ପରେ। ତା ପୂର୍ବରୁ ବହୁତ ମାନେ କ'ଣ ଆସିଛନ୍ତି, ବହୁତ ଯେତିକି ସବୁ କ'ଣ ଯେଉଁମାନେ ଶାସନକୁ ଆସିଛନ୍ତି, ସେମାନେ ନିଜ ନିଜ ହିସାବରେ ତାଙ୍କର ଯେଉଁ କ'ଣ ଆୟୋଗ ହଉ, ତାଙ୍କର ଯେକୌଣସି ନୀତି ହଉ, ତିଆରି କରି ଚାଲିଛନ୍ତି। କିନ୍ତୁ ସ୍ୱାଧୀନତା ପରଠାରୁ ଯେତେବେଳେ ଆମ ହାତକୁ, ଭାରତର ସ୍ୱାଧୀନତା ପରେ ଆମ ହାତକୁ ଆସିଲା ଏଇ କ୍ଷମତାଟା, ତାପରର ପ୍ରଥମ ଆୟୋଗ ହେଉଛି ରାଧାକ୍ରିଷ୍ଣନ ଆୟୋଗ, ମନେ ରଖିବ। ନେକ୍ସଟ ଯିବା। ଦେଖ, ମୁଦାଲିୟର କମିଶନ ବା ସେକେଣ୍ଡାରୀ ଏଜୁକେସନ୍ କମିଶନ ବା ମାଧ୍ୟମିକ ଶିକ୍ଷା ଆୟୋଗ। ଯେମିତି ରାଧାକ୍ରିଷ୍ଣନ ଆୟୋଗରେ ସିଏ ବେଶୀ ପ୍ରାଧାନ୍ୟ ଦେଉଥିଲେ କାହା ଉପରେ? ବିଶ୍ୱବିଦ୍ୟାଳୟ ଶିକ୍ଷା ଉପରେ। କିନ୍ତୁ ମୁଦାଲିୟର ଆୟୋଗ ଯେଉଁଟା ବା ସେକେଣ୍ଡ ଏଜୁକେସନାଲ କମିଶନ, ମାଧ୍ୟମିକ ଶିକ୍ଷା ଆୟୋଗ, ସେଟା କ'ଣ କି ସିଏ ବେଶୀ ଧ୍ୟାନ ଦେଲା କେଉଁଥିରେ? ଚାଲ ଦେଖିବା। Gave a number of suggestion for reform, ମାନେ ପୂର୍ବର ଯେଉଁ କମିଶନ ଯାହା ଯାହା ବି ତ୍ରୁଟି ଥିଲା, ତାକୁ ସେ ରିଫର୍ମ କଲା। Important one of the are setting up large number multipurpose school, ମାନେ ବହୁ ଉଦ୍ଦେଶ୍ୟ ଯେଉଁଟା ଆମେ କହୁଛୁ। ମଲ୍ଟିପର୍ପଜ୍ ମାନେ ବହୁ ଉଦ୍ଦେଶ୍ୟ, ବହୁ ଉଦ୍ଦେଶ୍ୟ, ବୁଝିହେଲା? ତ ସେ ଏଇଟା ହେଉଛି ମଲ୍ଟିପର୍ପଜ୍ ସ୍କୁଲ ଉପରେ ସେ ବେଶୀ ଧ୍ୟାନ ଦେଇଥିଲେ ବିଶ୍ୱବିଦ୍ୟାଳୟ ସ୍ତର ଅପେକ୍ଷା। ତ ତାଙ୍କର ଯେଉଁ ତ୍ରୁଟି ସଂଶୋଧନ ଭିତରେ ପ୍ରଥମ ହେଉଛି କ'ଣ? ପାଠ୍ୟକ୍ରମ ଓ ବିବିଧୀକରଣ ବା ଅଧିକ ମାତ୍ରାରେ ବହୁ ଉଦ୍ଦେଶ୍ୟ ବିଶିଷ୍ଟ ବିଦ୍ୟାଳୟ ସ୍ଥାପନା। ତ ଦେଖ, ବିଶ୍ୱବିଦ୍ୟାଳୟ ସ୍ତରରୁ ଆସିଲା କେଉଁଠିକି? ମାଧ୍ୟମିକ ସ୍ତରକୁ। ତ ଟିକେ ହାଇ ଲେବୁଲ୍, ଟିକେ ତଳ ଲେବୁଲକୁ ଆସିଲା। ଆମେ ସବୁବେଳେ ଜିରୋରୁ ସମସ୍ତେ ହିରୋ ହୁଅନ୍ତି, କିନ୍ତୁ ଏଠି ଦେଖିବା ପାଇଁ ଗଲେ ହିରୋରୁ ଧୀରେ ଧୀରେ, ଜିରୋ ତ ନୁହେଁ, ମାନେ ଉପରୁ ମୂଳ ଆଡ଼କୁ ଧୀରେ ଧୀରେ ରିଫର୍ମ ହେଇ ହେଇକି ଆସିଛେ। ଆଗକୁ ସବୁ ଆମେ ଦେଖିବା। ଦେଖ, ଦେନ୍ ଆସିଲା 1964ରୁ 66ରେ କୋଠାରୀ କମିଶନ। ତୁମମାନେ ବହୁତ ଭଲ ଭାବରେ ଜାଣିଥିବ, ମୋଷ୍ଟ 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 ଇମ୍ପୋର୍ଟାଣ୍ଟ, ଆକୁ ଲେଖି ରଖ। କୋଠାରୀ କମିଶନରେ କ୍ୱେଶ୍ଚନ୍ ଆସେ, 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 ବୁଝିହେଲା? ତ କୋଠାରୀ କମିଶନଟା ହେଉଛି କ'ଣ? ସିଏ ଦେଇଥିଲା ଆମର ସମ୍ପୂର୍ଣ୍ଣ ଶିକ୍ଷା ଯେଉଁଟା, ବୁଝିହେଲା?
ଦେଖ, Kothari Commission was formed on 14 July 1964। 1964 14 ଜୁଲାଇରେ କୋଠାରୀ କମିଶନଟା ତିଆରି ହେଇଥିଲା ଆଉ 29 ଜୁନ୍ 1966ରେ ମଧ୍ୟ ସେଇଟା ଡିଜଲ୍ଭ ବା ଭଙ୍ଗ ହେଇଯାଇଥିଲା। But it was the first commission mandated to comprehensively deal with the education sector of India. କିନ୍ତୁ ଏଇଟା ହେଉଛି ଭାରତର ପ୍ରଥମ ଆୟୋଗ ଯାହା ବ୍ୟାପକ ଶିକ୍ଷା କ୍ଷେତ୍ରରେ କାମ କରିଥିଲା, ମାନେ ହୋଲ୍ ଏଜୁକେସନ୍, ବ୍ୟାପକ ଶିକ୍ଷା ମାନେ ହୋଲ୍ ଏଜୁକେସନ୍ ଉପରେ ଏହାର ଯେଉଁ କ'ଣ ରହିଲା, ହୋଲ୍ ଏଜୁକେସନ୍ ଉପରେ ଏହାର ବେଶୀ ଫୋକସ୍ ଥିଲା। ବୁଝିହେଲା? ଦେଖ, କୋଠାରୀ କମିଶନର ଦେଖ କିଛି ରେକମେଣ୍ଡେସନ୍। ବୁଝିହେଲା? ଦେଖ, କୋଠାରୀ କମିଶନର କିଛି ରେକମେଣ୍ଡେସନ୍: ମେଥଡ଼ ଅଫ୍ ଟିଚିଂ, ଶିକ୍ଷାର କୌଶଳ, ପାଠ୍ୟପୁସ୍ତକ, ପାଠ୍ୟଚର୍ଯା, ତ୍ରିଭାଷୀୟ ସୂତ୍ର। ତ୍ରିଭାଷୀୟ ସୂତ୍ର ପୂର୍ବରୁ ଆଗେ ଚାଲ ଜାଣିବା କମନ୍ ସ୍କୁଲ ସିଷ୍ଟମ୍। ମାନେ କମନ୍ ସ୍କୁଲ ସିଷ୍ଟମ୍ ମାନେ ପ୍ରଥମରୁ 10, ମାନେ କ'ଣ ଦଶମ ପର୍ଯ୍ୟନ୍ତ ବା ଦଶ ତୁମକୁ କ'ଣ କରିବା ପାଇଁ ପଡ଼ିବ ନା ସ୍କୁଲରେ ହିଁ ଏଜୁକେସନଟା ନ ଦେବା ଅବୈଧ। ବୁଝିହେଲା? ଦଶମ ପର୍ଯ୍ୟନ୍ତ ତୁମମାନେ ସ୍କୁଲରେ ପଢ଼ିବା ପାଇଁ ଅବୈଧ। ଦେଖ, ଏ ଯେଉଁ ଦଶମରୁ ଦେଖ 10 5 10କୁ 5 + 3 + 2ରେ ଡିଭାଇଡ଼ କରାଯାଏ। ଫାଇଭ୍ ମାନେ ହେଉଛି 1 to 5 class, 3 ମାନେ ହେଉଛି 6, 7, 8 କ୍ଲାସ୍, 2 ହେଉଛି 9 ଆଉ 10 କ୍ଲାସ୍। ବୁଝିହେଲା? ତ ଏତିକି ପର୍ଯ୍ୟନ୍ତ ତୁମମାନଙ୍କୁ ସ୍କୁଲରେ ପଢ଼େଇବା ପାଇଁ ଅବୈଧ। ତାପରେ ଟୁ ମାନେ +2 ଯେଉଁ ରହିଲା, 11 ଆଉ 12 ଯେଉଁ ଟୁ ରହିଲା, ଏଇ ଦୁଇଟାକୁ ତୁମମାନେ କ'ଣ କରିବ ନା ତୁମେ ଷ୍ଟେଟ୍ ହିସାବରେ ମଧ୍ୟ ନେଇପାରିବ, ସେଣ୍ଟର ହିସାବରେ ମଧ୍ୟ ତୁମମାନେ ନେଇପାରିବ। ମାନେ ତୁମମାନେ ଅଲଗା କଲେଜରେ ମଧ୍ୟ ତୁମ ହିସାବରେ ଷ୍ଟେଟ୍ କଲେଜ ହିସାବରେ ପଢ଼େଇ ପାରିବ କିମ୍ବା ତୁମମାନେ ତାକୁ ସ୍କୁଲରେ ଯେଉଁ ଏବେ ଏଡେଡ଼ ହେଇଗଲାଣି +2, ସେଥିରେ ମଧ୍ୟ ତୁମମାନେ ପଢ଼େଇ ପାରିବ। ଦେନ୍ ଆସିଲା ଥ୍ରୀ, ମାନେ +3 ଯେଉଁ ରହିଲା, ଗ୍ରାଜୁଏସନ୍ ଥ୍ରୀ ରହିଲା, ତାକୁ ତୁମେ ନିଜ ହିସାବରେ ପଢ଼େଇ ପାରିବ। ତାପରେ ଆସିଲା କ'ଣ ନା ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା ବା ତ୍ରିଭାଷୀୟ ସୂତ୍ର। ତ୍ରିଭାଷୀ ସୂତ୍ର ଆମେ ପଛକୁ ଡିସ୍କସନ୍ କରିବା। ତା ଆଗରୁ ଦେଖ, ଏଇଟା ଏଜୁକେସନାଲ୍ ଷ୍ଟ୍ରକ୍ଚର ଆଣ୍ଡ ଷ୍ଟାଣ୍ଡାର୍ଡ଼ ବା ଶିକ୍ଷାର ଗଠନ ମାନଦଣ୍ଡ ଆଉ ଶିକ୍ଷକଙ୍କର ଶିକ୍ଷା। ମାନେ ଶିକ୍ଷକମାନଙ୍କର ଶିକ୍ଷା ମାନେ ଶିକ୍ଷକମାନେ ମଧ୍ୟ ଅପଡେଟ୍ ହେବା ଦରକାର। ଆମର ଯେମିତି କରିକୁଲମ୍ ଅପଡେଟ୍ ହେଇ ଚାଲିଛି, ଶିକ୍ଷକମାନଙ୍କ ପାଇଁ ୱାର୍କସପ୍ ହେଇଗଲା, ତାଙ୍କର ଟ୍ରେନିଂ ହେଇଗଲା, ବୁଝିହେଲା? ତ ଅପଡେଟିଂ ଯେଉଁଟାକୁ ଆମେ କ'ଣ କହୁଛୁ, ଅପଡେଟିଂ ଅଫ୍ ଟିଚର। ବୁଝିହେଲା? ତ କୋଠାରୀ କମିଶନର କ'ଣ କ'ଣ ରହିଲା ଯେଉଁ ରେକମେଣ୍ଡେସନ୍ ଦେଖିନିଅ ଭଲସେ। ଗୋଟେ ମିନିଟ୍। ଦେଖ, ଗୋଟେ ହେଉଛି ଶିକ୍ଷାର କୌଶଳ, ପାଠ୍ୟପୁସ୍ତକ, ପାଠ୍ୟଚର୍ଯା, ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା, ଶିକ୍ଷାର ମାନଦଣ୍ଡ, ଶିକ୍ଷକଙ୍କ ଶିକ୍ଷା ଆଉ କମନ୍ ସ୍କୁଲ ସିଷ୍ଟମ୍ ଯେଉଁ କହିଲେ ସାଧାରଣ ବିଦ୍ୟାଳୟ ପଦ୍ଧତି। ମାନେ କମନ୍ ସ୍କୁଲ ସିଷ୍ଟମ୍ ଯଦି ତୁମର କ୍ୱେଶ୍ଚନ୍ ଆସେ, ମାନେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲରେ ଶିକ୍ଷା ଦେବା ବାଧ୍ୟତାମୂଳକ। ବୁଝିହେଲା? ଦେଖ, 1968 ମସିହାରେ ଫାଷ୍ଟ ନ୍ୟାସନାଲ୍ ଏଜୁକେସନାଲ୍ ପଲିସି କ'ଣ ହେଇଥିଲା? କୋଠାରୀ କମିଶନ ସୁପାରିଶ କ୍ରମରେ ପ୍ରଥମ ଆମର ପଲିସିଟା, ଆୟୋଗ ନୁହେଁ, ଏଟା ହେଉଛି ପଲିସିଟା ତିଆରି ହେଇଥିଲା ବା ଶିକ୍ଷାନୀତିଟା ତିଆରି ହେଇଥିଲା। ତାର ରେକମେଣ୍ଡେସନ୍ କ'ଣ ହେଇଥିଲା ନା ତ୍ରି ମାନେ ଯେଉଁ ତ୍ରି ଭାଷୀୟ ସୂତ୍ର, ଯେଉଁଟାକି ଫାଷ୍ଟ ଲାଙ୍ଗୁଏଜଟା ତୁମର ମଦର ଟଙ୍ଗ ବା ଯେକୌଣସି ରିଜନାଲ୍ ଲାଙ୍ଗୁଏଜ ରହିବ। ଯଦି ଏଇଟା ଦେଖ, ହିନ୍ଦୀ ସ୍ପିକିଂ କଥା କହୁ, ଯେଉଁ ଷ୍ଟେଟ୍ରେ ହିନ୍ଦୀ ପଢ଼ାଯାଏ, ଫାଷ୍ଟ ଲାଙ୍ଗୁଏଜ ତାଙ୍କର ରହିବ ତାଙ୍କର ମଦର ଟଙ୍ଗ ମାନେ ହିନ୍ଦୀ ରହିଲା, ସେକେଣ୍ଡ ରହିଲା ଇଂଲିଶ ଆଉ ଥାର୍ଡ଼ ରହିଲା ଯେକୌଣସି ମଡ଼ର୍ଣ୍ଣ ଲାଙ୍ଗୁଏଜ। ଫାର୍ଷ୍ଟ ଲାଙ୍ଗୁଏଜ ହେଉଛି କ'ଣ? Studied must be in the mother tongue ବା ମାନେ ରିଜନାଲ୍ ଲାଙ୍ଗୁଏଜ ଯେଉଁଟା ରହିଲା। ସେକେଣ୍ଡ ଲାଙ୍ଗୁଏଜ କ'ଣ? ହିନ୍ଦୀ ସ୍ପିକିଂ ଷ୍ଟେଟ୍ରେ ସେକେଣ୍ଡ ଲାଙ୍ଗୁଏଜଟା ରହିବ କ'ଣ? ଏନି ଅଦର ମାନେ କ'ଣ ମଡ଼ର୍ଣ୍ଣ ଇଣ୍ଡିଆ ଲାଙ୍ଗୁଏଜ ବା ଇଂଲିଶ ରହିଲା। ବୁଝିହେଲା? ଆଉ ଥାର୍ଡ଼ ଲାଙ୍ଗୁଏଜଟା ରହିବ କ'ଣ ତୁମର ଯେକୌଣସି ମଡ଼ର୍ଣ୍ଣ, ଯେମିତି ସାଂସ୍କ୍ରିଟ ହେଇଗଲା, ଫ୍ରେଞ୍ଚ ହେଇଗଲା, ଜର୍ମାନ ହେଇଗଲା। ଆଜିକାଲି ବହୁତ କିଛି ଅପସନ୍ ଆସିଲାଣି। କିନ୍ତୁ ଯେଉଁ ଷ୍ଟେଟ୍ରେ ହିନ୍ଦୀଟା ହେଉଛି ଆମର ରିଜନାଲ୍ ଲାଙ୍ଗୁଏଜ ନୁହେଁ, ସେଠି କ'ଣ ଆସିବ ନା ସେକେଣ୍ଡ ଲାଙ୍ଗୁଏଜ ଆସିବ କ'ଣ? ଇଂଲିଶ। ଥାର୍ଡ଼ ଲାଙ୍ଗୁଏଜ ବେଳକୁ ଆମର ଆସିବ ହିନ୍ଦୀ। ବୁଝିହେଲା? ଫର୍ଷ୍ଟ ଲାଙ୍ଗୁଏଜ ରହିବ ମଦର ଟଙ୍ଗ ଚାରିଆଡ଼େ, ସେକେଣ୍ଡ ରହିବ ଇଂଲିଶ, ଥାର୍ଡ଼ ରହିବ ହିନ୍ଦୀ। ତ କ୍ୱେଶ୍ଚନ୍ ଏମିତି ପକେଇଥିବ ଯେ ହିନ୍ଦୀ ସ୍ପିକିଂ ଷ୍ଟେଟ୍ରେ ସେକେଣ୍ଡ ଲାଙ୍ଗୁଏଜ କ'ଣ? ତ ସେଠି ଲେଖିବ କ'ଣ? ଇଂଲିଶ। ଯଦି ଆସିବ ଯେ ନନ୍ ହିନ୍ଦୀ ସ୍ପିକିଂ ଷ୍ଟେଟ୍ରେ ଥାର୍ଡ଼ ଲାଙ୍ଗୁଏଜ କ'ଣ, ସେଠି ଆସିବ କ'ଣ ଥାର୍ଡ଼ ଲାଙ୍ଗୁଏଜ ହିସାବରେ? ହିନ୍ଦୀ। ତ ଏ ନେଇକି କେରଳାରେ ବହୁତ ଇସ୍ୟୁ ହେଇଥିଲା ଯେ ଆମେ କାହିଁକି ହିନ୍ଦୀକୁ ପଢ଼ିବୁ, ଆମେ କାହିଁକି ହିନ୍ଦୀକୁ କମ୍ପଲସରି ପଢ଼ିବୁ ଥାର୍ଡ଼ ଲାଙ୍ଗୁଏଜ ଭାବରେ, ଯେଉଁଟାକି ଏତେ ପର୍ଯ୍ୟନ୍ତ ମଧ୍ୟ ତାର ସଲ୍ୟୁସନ୍ ଆସି ନାହିଁ। ବୁଝିହେଲା? ତାପରେ ଆସିଲା ଆମର ଫର୍ଷ୍ଟ NCF। First NCF, ବୁଝିହେଲା? ଦେଖ, ପ୍ରଥମ NCF 1961 ମସିହାରେ NCERT ଦ୍ୱାରା ତିଆରି ହେଇଥିଲା। ହେଲା? NCERT କେବେ ଏଷ୍ଟାବ୍ଲିଶ ହେଇଥିଲା? 1961ରେ। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବ ଯେ NCERT କେବେ ଏଷ୍ଟାବ୍ଲିଶ ହେଇଥିଲା। ତ NCERTର ଫୁଲ୍ ଫର୍ମଟାକୁ ମନେ ରଖ, the National Council of Educational Research and Training। ବୁଝିହେଲା? ଚାଲ ଦେଖ, NCERT ବା ଏଇ ଯେଉଁ ଫାର୍ଷ୍ଟ NCFରେ ଏଜୁକେସନଟାକୁ ତିନିଟି ସ୍ତରରେ ବିଭକ୍ତ କରାଯାଇଥିଲା। ହେଲା?
ଦେଖ, ଅନେକ ପିଲାମାନଙ୍କ ପାଇଁ ପ୍ରାଥମିକ ସ୍ତର ହିଁ ଅନ୍ତିମ ସ୍ତର ହେଇଥାଏ। ତେଣୁ ସେମାନଙ୍କୁ ଏମିତି ଶିକ୍ଷା ଦେବା ଆବଶ୍ୟକ, ଯାହାଦ୍ୱାରା ସେମାନେ ସ୍ୱଶିକ୍ଷଣ ନିମନ୍ତେ ପ୍ରସ୍ତୁତ ହେଇପାରିବେ। ଏମାନେ କ'ଣ କହିଲ? ଦେଖ, କିଛି ଷ୍ଟୁଡେଣ୍ଟ ଅଛନ୍ତି, ଧରିନିଅ ତାଙ୍କୁ ଗୋଟେ କ'ଣ ଆମେ ସବଜେକ୍ଟ ବିଷୟରେ ଟିଚିଂ ଦେଲୁ, ତ ସେମାନେ ଯଦି ତାକୁ ଖାଲି ମୁଖସ୍ଥ, ମାନେ ରୋଟ୍ ଲର୍ଣ୍ଣିଂ ଯେଉଁଟା କହୁଛୁ, ମୁଖସ୍ଥ କରିଦେଲେ, ପଢ଼ିଦେଲେ, ତ ଭାବିନେଲେ ଯେ ଆମେ ଏକ୍ଜାମ୍ ଦେବା, ଆମର ଏଇଠି ହିଁ ପଢ଼ା ସରିଗଲା। ମାନେ ଫର୍ଷ୍ଟ ଷ୍ଟେପ୍ଟାକୁ ହିଁ ସେମାନେ ଲାଷ୍ଟ ଲେବୁଲ୍ ବୋଲି ଭାବି ନିଅନ୍ତି। କିନ୍ତୁ ଆମକୁ ତାଙ୍କୁ ଏମିତି ପ୍ରିପେୟାର କରିବା ପାଇଁ ପଡ଼ିବ ଯେ ଏମିତି ପଢ଼ିବା ପାଇଁ ପଡ଼ିବ, ଯାହାଫଳରେ କି ସେମାନଙ୍କୁ ଏହା ସ୍ୱଶିକ୍ଷଣ ବା ସେଲ୍ଫ ଲର୍ଣ୍ଣିଂ ସେମାନେ କରିପାରିବେ। ମାନେ ସାକ୍ଷରତା, ମାନେ ମିନିମମ୍ ଲିଟରେସି ଯେଉଁଟା ଆମେ କହୁଛୁ, ଲିଟରେସି, ସେତିକି ଜ୍ଞାନ ଦେବା ପାଇଁ ପଡ଼ିବ। ଦେନ୍ ଆସିଲା ଆମର ଅଙ୍କ ଜ୍ଞାନ, ନ୍ୟୁମେରେସି, ତାଙ୍କର ଲାଇଫ୍ ଟାଇମ୍ ପାଇଁ ଯେଉଁ କ'ଣ କାଲକୁଲେସନ୍ ହେଉ, ଫାଇନାନ୍ସିଆଲ ପର୍ସପେକ୍ଟିଭରୁ ହେଉ, କୌଣସି ବି କାମରେ ଆସିବ। ଆଉ ଦେନ୍ ଆସିଲା ପ୍ରୟୋଗ ଜ୍ଞାନ, ମାନେ ଏଇ ଯେଉଁ ଗୁଡ଼ାକ ପଢ଼ିଲେ ତାକୁ ଟେକ୍ନିରେସି ବା ତାକୁ ସେ କ'ଣ ଆପ୍ଲାଏ କରିପାରିବେ। ବୁଝିଗଲା? ତ ମନେ ରଖିଥିବ ତିନିଟା ଲେବୁଲ୍ କ'ଣ କ'ଣ? ଲିଟରେସି, ନ୍ୟୁମେରେସି, ଟେକ୍ନିରେସି। ସାକ୍ଷରତା, ଅଙ୍କ ଜ୍ଞାନ ଆଉ କ'ଣ ଆପ୍ଲାଏ ଯେଉଁଟା ଆମେ କହୁଛୁ ବା ପ୍ରୟୋଗ ଜ୍ଞାନ। 1986ରେ ଆସିଲା ଆମର କ'ଣ? Second national educational policy. ଉଣେଇଶହ, ଦେଖ, ଓଲଟେଇ ଦେବ, 1968 ହେଉଛି first NEP, National Educational Policy। 1986ରେ ହେଉଛି ସେକେଣ୍ଡ NEP ଆସିଲା। 1992ରେ ଆମର ଯେଉଁ କ'ଣ ସେକେଣ୍ଡ NEP ଯେଉଁ ହେଇଥିଲା, ତାର ସଂଶୋଧନ ହେଲା ବା POA ଯେଉଁଟା କହୁଛୁ, POA ବା ପ୍ରୋଗ୍ରାମ ଅଫ୍ ଆକ୍ସନ୍। ଦେଖ, 1990ରେ ଯେଉଁ ସଂଶୋଧନ ହେଲା, କେମିତି ହେଲା? ତ ଏଇଠି ଟିକେ କନଫ୍ୟୁଜ୍ ହେବନି। 1986ରୁ ଆମେ ଉଣେଇଶହ ମାନେ କ'ଣ 92 ପର୍ଯ୍ୟନ୍ତ ଆମେ କେମିତି ଡିସ୍କସନ୍ କରୁଛେ ଦେଖ। ଫାର୍ଷ୍ଟ ଆସିଲା କ'ଣ? 1986। 1986ରେ ଆମର ହେଲା ସେକେଣ୍ଡ ନ୍ୟାସନାଲ୍ ଏଜୁକେସନାଲ୍ ପଲିସି। ଯେତେବେଳେ ହେଲା, 1990ରେ ଯେତେବେଳେ ପ୍ରୋଗ୍ରାମ ଅଫ୍ ଆକ୍ସନ୍ ଦ୍ୱାରା ଦେଖାଗଲା ଆଚାର୍ଯ୍ୟ ରାମମୂର୍ତ୍ତି କୃଷ୍ଣଙ୍କ ମାନେ ରିଭାଇଜରେ ଯେ ଏଥିରେ କିଛି ତ୍ରୁଟି ରହୁଛି, ଯେଉଁ ଦ୍ୱିତୀୟ ଶିକ୍ଷାନୀତି ଆୟୋଗଟା ହେଇଛି ସେଥିରେ କିଛି ତ୍ରୁଟି ରହୁଛି, ତ ତାର ସଂଶୋଧନ କରିବା ପାଇଁ ପଡ଼ିବ। ତ 1990 ମସିହାରୁ ତାକୁ ତର୍ଜମା କରିବା ଷ୍ଟାର୍ଟ କଲେ ଏବଂ 1992 ମସିହାରେ ଯେଉଁ ରିଭାଇଜଡ ଫର୍ମ ଅଫ୍ ଆସିଲା କ'ଣ, ଯେଉଁ ସେକେଣ୍ଡ ଏଜୁକେସନାଲ୍ ପଲିସିଟା, ମାନେ 1990ରେ ୟାକୁ ସଂଶୋଧନ କରାଗଲା ଆଉ ଲାଗୁ ହେଲା 1992ରେ। ତା ମଧ୍ୟରେ 1987 ମସିହାରେ ଆସିଥିଲା କ'ଣ? Operation blackboard. ବୁଝିହେଲା? ଏଇଟା ତୁମମାନେ ନିଜେ ଜାଣିଥିବ। ଦେଖ, କନଫ୍ୟୁଜନ୍, ମୁଁ ଆଉଥରେ କହୁଛି। ଦେଖ, 1986ରେ ଆସିଲା ଆମର ସେକେଣ୍ଡ ନ୍ୟାସନାଲ୍ ଏଜୁକେସନାଲ୍ ପଲିସି, 1987ରେ ଆସିଲା ଆମର ଅପରେସନ୍ ବ୍ଲାକବୋର୍ଡ଼। 1990ରେ ଦେଖାଗଲା ଯେ ଏଥିରେ କିଛି ମାନେ ତ୍ରୁଟି ରହୁଛି, ତାକୁ ଆମକୁ ରିଫର୍ମ କରିବା ପାଇଁ ପଡ଼ିବ ପ୍ରୋଗ୍ରାମ ଅଫ୍ ଆକ୍ସନ୍ ଜରିଆରେ। ଆଉ 1990ରୁ ସଂଶୋଧନ ହେଇକି ସେଟା 1992ରେ କାର୍ଯ୍ୟକାରୀ ହେଲା। ତ ଏତିକି ତୁମମାନେ ମନେ ରଖିବନି। 86ରେ ହେଲା ଆମର ସେକେଣ୍ଡ ନ୍ୟାସନାଲ୍ ଏଜୁକେସନାଲ୍ ପଲିସି, 87ରେ ହେଲା ଆମର ଅପରେସନାଲ୍ ବ୍ଲାକବୋର୍ଡ଼, 90ରେ ହେଲା ତାର ସଂଶୋଧନ ଆଉ 92ରେ ହେଲା ତାର ଲାଗୁ। ତୋର ଯେଉଁ ଅପରେସନ୍ ବ୍ଲାକବୋର୍ଡ଼ଟା ପ୍ରାଇମେରୀ ବା ପ୍ରାଥମିକ ଶିକ୍ଷାମାନଙ୍କ ପାଇଁ ଥିଲା। ଆର ଉଦ୍ଦେଶ୍ୟ କ'ଣ ଥିଲା ଯେ ନ୍ୟୁନତମ ଭିତ୍ତି ସଂରଚନା ଯୋଗାଇଦେବା, ମାନେ ମିନିମମ୍ ଇନଫ୍ରାଷ୍ଟ୍ରକ୍ଚରାଲ ଫେସିଲିଟି। ମାନେ ଗୋଟେ ପିଲା ବିଦ୍ୟାଳୟକୁ କେତେବେଳେ ଯିବା ପାଇଁ ଇଚ୍ଛା କରିବ? ଯେତେବେଳେ ତାକୁ ତାର ମନପସନ୍ଦର ଜାଗା ମିଳିବ, ସେମିତି ବାତାବରଣ ମିଳିବ, ସବୁ ପ୍ରକାର ସୁବିଧା ମିଳୁଥିବ, ଯେମିତିକି ପ୍ରପର୍ କ୍ଲାସରୁମ୍ ରହିବ, ଚକ୍, ଡଷ୍ଟର, ୱାସରୁମ୍, ଏସବୁ କ'ଣ ରହିଲେ ହିଁ ଗୋଟେ ପିଲାଟା ଯାଇକି ମାନେ କ'ଣ କ୍ଲାସ୍, ଯେହେତୁ ସେମାନେ ପ୍ରାଥମିକ ଲେବୁଲ୍, ସେମାନେ ଆଡ଼ଜଷ୍ଟମେଣ୍ଟ କ'ଣ ଜାଣି ନାହାନ୍ତି। ତ ତାଙ୍କ ପାଇଁ କ'ଣ ଦରକାର ନା ତାଙ୍କୁ କେମିତି ସବୁ ପ୍ରକାର ଜିନିଷର ସୁବିଧା ହେବ, ସେସବୁ ଜାଣିବା ଦରକାର। ବୁଝିହେଲା? ତ ଗୋଟେ ପ୍ରାଇମେରୀ ସ୍କୁଲ ମିନିମମ୍ କ'ଣ ଅପରେସନ୍ ବ୍ଲାକବୋର୍ଡ଼ ହିସାବରେ କ'ଣ ଦରକାର? ପ୍ରାଇମେରୀ ସ୍କୁଲମାନଙ୍କ ପାଇଁ ମିନିମମ୍ 2ଟା ରୁମ୍ ଥିବ ଆଉ ଗୋଟେ ୱାନ୍ ହଲ୍, ଟୁ ରୁମ୍ ଆଉ ୱାନ୍ ହଲ୍ ଥିବ ଗୋଟେ ପ୍ରପର୍ କ୍ଲାସରୁମ୍ ପାଇଁ। ବୁଝିହେଲା? ଆଉ ତା ସହିତ ଚକ୍, ଯେଉଁ ଆମର ଚକ୍ ରହିବ, ଝାଡ଼ଣ ବା ଡଷ୍ଟର ରହିବ, ଶୌଚାଳୟ, ୱାସରୁମ୍ ରହିବ, ପାଣିର ସୁବିଧା ଥିବା ଦରକାର ଆଉ ବ୍ଲାକବୋର୍ଡ଼ର ସୁବିଧା ରହିଥିବା ଦରକାର। ସେଇଥିପାଇଁ ତାକୁ ଅପରେସନ୍ ବ୍ଲାକବୋର୍ଡ଼ ବୋଲି କୁହାଯାଏ। ତ ରିଭିଜନ୍ ଆଉ ଥରେ ଆମେ କରିବା, ତ କନଫ୍ୟୁଜ୍ ହେବ ନାହିଁ। ପ୍ରଥମ ନ୍ୟାସନାଲ୍ ଏଜୁକେସନାଲ୍ ପଲିସି ଆସିଲା 1968ରେ, ତାକୁ ଉଲ୍ଟେଇ ଦେଲେ 1986ରେ ଆସିଲା second national educational policy. Second ପରେ ଆସିଲା ତାକୁ 1990ରେ କାହାଙ୍କ ତତ୍ତ୍ୱାବଧାନରେ? ଆଚାର୍ଯ୍ୟ ରାମମୂର୍ତ୍ତି କୃଷ୍ଣାଙ୍କ ତତ୍ତ୍ୱାବଧାନରେ ତାକୁ ପ୍ରୋଗ୍ରାମ ଅଫ୍ ଆକ୍ସନ୍ର ଅଣ୍ଡର କନଷ୍ଟ୍ରକ୍ସନରେ ତାକୁ ରିଭାଇଜ୍ କରାଗଲା। ଆଉ 1992ରେ ସେକେଣ୍ଡ ଏଜୁକେସନାଲ୍ ପଲିସିଟା ପୁଣି ଆଉ ଥରେ ରିଭାଇଜ୍ ହେଇକି ଲାଗୁ ହେଲା। ବୁଝିହେଲା? ଦେଖ, ପିଓଏର ଯେଉଁ ତିନିଟା ଟର୍ମ, ଯେଉଁ ପ୍ରୋଗ୍ରାମ ଅଫ୍ ଆକ୍ସନରେ ସେକେଣ୍ଡ ନ୍ୟାସନାଲ, ଏ ଯେଉଁ ସେକେଣ୍ଡ ନ୍ୟାସନାଲ୍ ଏଜୁକେସନାଲ୍ ପଲିସି ରହିଲା, ସେଥିରେ କ'ଣ କ'ଣ ଏଡ଼୍ ହେଲା? ଫ୍ଲେକ୍ସିବିଲିଟି, ଲଚିଲାପନ ଯେଉଁଟା ଆମେ କହୁଛେ, ନମନୀୟତା, ମାନେ ରିଜିଡ୍ ନୁହଁ, ମାନେ ଯେ ଗୋଟେ ରେଷ୍ଟ୍ରିକ୍ସନ୍ ମେଥଡ଼ ନୁହେଁ, ରେଷ୍ଟ୍ରିକ୍ଟେଡ଼ ନୁହେଁ, ସେଟା ଫ୍ଲେକ୍ସିବିଲିଟି ରହିଲା। ଗୁଣବତ୍ତା ବା କ୍ୱାଲିଟି, କ୍ୱାଣ୍ଟିଟି ନୁହେଁ, କ୍ୱାଲିଟି ଉପରେ ଧ୍ୟାନ ଦିଆଗଲା। ଆଉ ପ୍ରାସଙ୍ଗିକତା ବା ଯେଉଁ ଆମେ କ'ଣ କହୁଛୁ, ରିଲିଭେନ୍ସ ଉପରେ ଧ୍ୟାନ ଦିଆଗଲା। ଦେନ୍ ଆସିଲା 1993ରେ। 1993ରେ ଆସିଲେ କ'ଣ? ୟଶପାଲ କମିଟି। ତାଙ୍କର ଯେଉଁ ଗୋଟେ ଲକ୍ଷ୍ୟ ମଟୋ ଥିଲା, ସେଇଟା ହେଉଛି କ'ଣ? ଲର୍ଣ୍ଣିଂ ୱିଦାଉଟ୍ ବର୍ଡ଼ନ, ମାନେ ବିନା ବୋଝରେ ଶିକ୍ଷା ଲାଭ। ଯେ ଗୋଟେ ପରୀକ୍ଷା ଅଛି ମାନେ ପିଲାମାନେ ପୁରା ସିରିୟସ୍ ହେଇକି ପଢ଼ିବେ, ଡରରେ ସ୍କୁଲ ଆସିବେ ନାହିଁ, କିମ୍ବା ଯେଉଁ ଟେଷ୍ଟ ଅଛି ଏସବୁ ନୁହେଁ, ବିନା କି ରୋଟ୍ ଲର୍ଣ୍ଣିଂ ମଧ୍ୟ ନୁହେଁ, ବିନା ବୋଝରେ କେମିତି ଶିକ୍ଷା ଲାଭ ରହିବ। ଦେନ୍ ଆମର ସେକେଣ୍ଡ NCF କେବେ ଆସିଲା? ଆମର 1988ରେ। ବୁଝିହେଲା? ଚାଲ ଏଇଠି ରିଭିଜନ୍ କରିଦେବା ଆଗେ। 1948 ଆସିଲା ଫାଷ୍ଟ ଏଜୁକେସନାଲ କମିଶନ, ଯେଉଁଟାକି ରାଧାକୃଷ୍ଣ ନାୟକ ବୋଲି କୁହାଯାଉଛି। 1948ରେ ପ୍ରଥମ ଶିକ୍ଷା ଆୟୋଗ ରାଧାକୃଷ୍ଣ ନାୟକ। 1968ରେ ଫାଷ୍ଟ ନ୍ୟାସନାଲ୍ ଏଜୁକେସନାଲ ପଲିସି। 1975ରେ ଆସିଲା ପ୍ରଥମ NCF ବା ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ। 1986ରେ ଆସିଲା ସେକେଣ୍ଡ NEP। 1987ରେ ଆସିଲା ଅପରେସନ୍ ବ୍ଲାକବୋର୍ଡ଼। 1992ରେ ଆସିଲା ପ୍ରୋଗ୍ରାମ ଅଫ୍ ଆକ୍ସନ୍। 1993ରେ ଆସିଲା ୟଶପାଲ କମିଟି, ଯାହା ହେଉଛି ଲର୍ଣ୍ଣିଂ ୱିଦାଉଟ୍ ବର୍ଡ଼ନ। ଦେନ୍ ଆସିଲା 1988ରେ ସେକେଣ୍ଡ NCF। 2000 ଆସିଲା ଥାର୍ଡ଼ NCF। Third NCF ଯେଉଁଟା ହେଉଛି କ'ଣ, ସେକେଣ୍ଡ NCFଟା ସେତେ ଇମ୍ପୋର୍ଟାଣ୍ଟ ନୁହଁ, କାହିଁକିନା ସେଇଟା ସେଇ ତାରି ଅଣ୍ଡର କନଷ୍ଟ୍ରକ୍ସନରେ ରହିଲା, ଯେଉଁଟାକି ସେତେ ସେଇ କ'ଣ ଲର୍ଣ୍ଣିଂ ୱିଦାଉଟ୍ ବର୍ଡ଼ନ ଆଉ ଯେଉଁ କ'ଣ ଆମର ରହିଲା କମନ୍ ସ୍କୁଲ ସିଷ୍ଟମ୍, ଏସବୁ ରହିଲା। ଦେନ୍ ଆସିଲା ଆମର ଥାର୍ଡ଼ NCF ବା ଫ୍ରଣ୍ଟ ଲାଇନ୍ କରିକୁଲମ୍ ଯେଉଁଟା ଆମେ କହୁଛୁ। ବୁଝିଲା? ଥାର୍ଡ଼ ଯେଉଁ ରହିଲା ଫ୍ରଣ୍ଟ ଲାଇନ୍ କରିକୁଲମ୍, ୟାର ଯେଉଁ କ'ଣ ଥିଲା? ମୂଲ୍ୟତମ ଶିକ୍ଷା ବା ମୂଲ୍ୟଯୁକ୍ତ ଶିକ୍ଷା ୟାର ଥିଲା ଲକ୍ଷ୍ୟ। ଥାର୍ଡ଼ NCFକୁ ଆମେ NCFESE ବା National Curriculum Framework for School Education ମଧ୍ୟ କହିଥାଉ। ତ ଏମିତି ବି କ୍ୱେଶ୍ଚନ୍ ଆସିବ ଯେ NCFESE ଏଇଟା କେଉଁ ଏଜୁକେସନ୍ କ'ଣ କେଉଁ କରିକୁଲମ୍ର ଅନ୍ୟତମ ନାମ? ତ ଏଥିରେ କ'ଣ ରହିଲା ନା ୟୁଜ୍ ଅଫ୍ ICT। ICT ସମାନେ ଜାଣିଛ, ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି ବା ସୂଚନା ସଞ୍ଚାର ପ୍ରାଦ୍ୟୋଗିକ। ବୁଝିହେଲା? ଇଣ୍ଡିଆରେ ICTର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା କେବେ? 2004ରେ। ବୁଝିହେଲା? ତ ଏଥିରେ ଥିଲା କ'ଣ? ଥାର୍ଡ଼ NCFରେ ଥିଲା ନ୍ୟୁନତମ ଭାଷା ଶିକ୍ଷଣ, ମାନେ ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂ ହେଲା। ଏହାର ଲକ୍ଷ୍ୟ କ'ଣ ଥିଲା? ଏହାର ଲକ୍ଷ୍ୟ ହେଉଛି ସମତା ଗୁଣବତ୍ତାକୁ ଆଧାର କରିକି ଶିକ୍ଷାର ବିକାଶ, ମାନେ ସମାନକୁ ସମାନ ଭାବରେ ସମାନ ଦୃଷ୍ଟିରେ ଦେଖିକି ଶିକ୍ଷା ଦେବା ଆଉ କ୍ୱାଲିଟି ଶିକ୍ଷା ଦେବା ହେଉଛି ଥାର୍ଡ଼ ଏଜୁକେସନ୍ର ଲକ୍ଷ୍ୟ ଥିଲା, ଥାର୍ଡ଼ କରିକୁଲମ୍ ଯେଉଁ NCFର ଲକ୍ଷ୍ୟ ଥିଲା। ଆଉ MLL ବା ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂ, ମାନେ ନିମ୍ନତମ ଲର୍ଣ୍ଣିଂ ବା ନ୍ୟୁନତମ ଲର୍ଣ୍ଣିଂ ଏତିକି ପର୍ଯ୍ୟନ୍ତ କରିବା ପାଇଁ ପଡ଼ିବ ବୋଲି ଏଥିରେ ଥିଲା। ଭାରତରେ ପ୍ରଥମ ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି 2004 ମସିହାରେ ପ୍ରୟୋଗ ହେଇଥିଲା। ଦେନ୍ ଆସିଲା NCF 2000 ଯେଉଁ ରହିଲା, NCF 2000 ଆଉ କ'ଣ କ'ଣ ରହିଲା? The review meeting of NCF 2000 was held on 2004 by Professor Yashpal and NCF 2005 was shaped under the chairmanship of Professor Yashpal. ମାନେ ଦେଖ, 2000 ଥାର୍ଡ଼ NCF ଗଲା ଆମର କେବେ? NCF 2000ଟା ଯେଉଁଟା, NCF 2000 2005 ଯେଉଁଟା, ସେଟା ହେଉଛି ଆମର ଫୋର୍ଥ NCF। ତ ଏଇ ଯେଉଁ NCF 2000ଟା ଆସିଲା ପରେ 2000 ମସିହାରେ ତାକୁ ରିଭ୍ୟୁ ମିଟିଂରେ ନିଆଗଲା। କାହାଙ୍କ ଗାଇଡେନ୍ସରେ? ପ୍ରଫେସର ୟଶପାଲଙ୍କ ଗାଇଡେନ୍ସରେ ନିଆଗଲା। ଆଉ NCF 2000 ସମୀକ୍ଷା ବୈଠକ ପରେ NCF 2004ରେ ଫାଇନାଲାଇଜ୍ ହେଇକି ତାକୁ NCF 2005ର ରୂପ ଦିଆଗଲା। ବୁଝିହେଲା? Philosophy of NCF 2005 is taken from the essay of Rabindranath Tagore. Rabindranath Tagore ଗୋଟେ ନିବନ୍ଧ ଲେଖିଥିଲେ, ତାଙ୍କର ସେ ନିବନ୍ଧରୁ ଯେଉଁ କ'ଣ NCF 2005ର ଫିଲୋସଫିଟାକୁ ସେଇଥିରୁ ହିଁ ନିଆଯାଇଥିଲା। ଦେଖ, ଏଇଟା ଏତେ ଜରୁରୀ ନୁହେଁ, ଏଇଟା ଜରୁରୀ, କିନ୍ତୁ ଏ ଲିଷ୍ଟଟା ଏତେ ଜରୁରୀ ନୁହେଁ, ତଥାପି ମନେ ରଖ। NCF 2005 has been translated into all the 22 languages listed in the eighth schedule of the Constitution. ମାନେ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ଯେଉଁ 22ଟା ଭାଷା ଦିଆଯାଇଛି, NCF ବା ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ଗୁଡ଼ାକ ସବୁଥିରେ ଆମର ଟ୍ରାନ୍ସଲେଟେଡ୍ ହେଇଛି। ଇଂଲିଶ, ହିନ୍ଦୀ, ଗୁଜୁରାଟୀ, କନ୍ନଡ଼, ଉର୍ଦ୍ଦୁ, ସିନ୍ଧି, ନେପାଳୀ, କୋଙ୍କଣୀ, ତେଲୁଗୁ, ମରାଠୀ, ମଣିପୁରୀ, ମୈଥିଲି, ଏସବୁ ମନେ ରଖିବା ଦରକାର ନାହିଁ, କିନ୍ତୁ ମୁଁ ଏଇଠି ମେନସନ୍ କରିଦେଇଛି, ଦେଖ। ଦେନ୍ ଆସିଲା guiding principle of NCF 2005, ଯେଉଁଟାକି ମୋଷ୍ଟ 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 ଇମ୍ପୋର୍ଟାଣ୍ଟ। ଯେତିକି ଆମେ ପଢ଼ିଲେ ସେସବୁ ତ ଇମ୍ପୋର୍ଟାଣ୍ଟ ରହିଛି, କିନ୍ତୁ ଗାଇଡ଼ିଂ ପ୍ରିନ୍ସିପଲ୍ଟାକୁ ଭଲ ଭାବରେ ମନେ ରଖ। ଦେଖ, ଫାଷ୍ଟ ହେଉଛି କ'ଣ? Connecting knowledge to the outside of the କ'ଣ ଲାଇଫ୍, ମାନେ ଯେଉଁ ଜ୍ଞାନକୁ ବାହାର ଦୁନିଆ ସହିତ ଯୋଡ଼ିବା। ମାନେ ଯେଉଁ ବହିରେ ଯାହା ଅଛି କେବଳ ସେତିକି ପଢ଼ିକି ସେଇଠି ହିଁ ରେଷ୍ଟ୍ରିକ୍ଟେଡ଼ ଏରିଆରେ ଆମେ ରହିବା ନାହିଁ। ମାନେ ଗୋଟେ ପିଲାଟା ଯେଉଁ ଶିକ୍ଷା ଲାଭ କରୁଛି, ତାର ବାହାର ଦୁନିଆ ସହିତ କ'ଣ ସମ୍ପର୍କ, ତାକୁ ଆମେ ବାହାର ଦୁନିଆ ସହିତ କେମିତି ୟୁଟିଲାଇଜ୍ କରିପାରିବା, ସେଇଟା ଆମେ ଶିଖେଇବା। ଲର୍ଣ୍ଣିଂ ଆଣ୍ଡ ନଲେଜ, ମାନେ ରୋଟ୍ ଲର୍ଣ୍ଣିଂରୁ ଦୂରେଇକି ଯିବା, ନଲେଜ ଆଡ଼କୁ ଆମେ ବଢ଼ି ବଢ଼ି ଯିବା, ମାନେ ରୋଟ୍ ମେମୋରିରୁ ଦୂରେଇବା ଆଉ ଅଧିଗମ ଆଉ ଜ୍ଞାନ ଆହରଣ କରିବା।
କରିକୁଲମ୍ ଏରିଆ ମାନେ not text book centric, ମାନେ କେବଳ ଯେ ପାଠ୍ୟପୁସ୍ତକ କେନ୍ଦ୍ରିକ ହୋଇକି ଆମେ ପାଠ ପଢ଼ିବା, ପିଲାଙ୍କୁ ପଢ଼େଇବା ନାହିଁ। କରିକୁଲମ୍ ଯେଉଁ ପାଠ୍ୟଚର୍ଯ୍ୟା କ୍ଷେତ୍ରରେ ଯେଉଁ କୋ କରିକୁଲାର ଆକ୍ଟିଭିଟି ରହିଲା, ତା ସହିତ ପିଲାଙ୍କୁ ପାଠ ପଢ଼େଇବା। ଦେନ୍ ଆସିଲା ସ୍କୁଲ ଆଣ୍ଡ କ୍ଲାସରୁମ୍। ଗୋଟେ ଫିୟର ଫ୍ରି କ୍ଲାସରୁମ୍ ବା ଗୋଟେ ଫିୟର ଫ୍ରି ଏନଭାଇରନମେଣ୍ଟ ତାଙ୍କୁ ଦେବା। ବର୍ଡ଼ନ୍ ଯେଉଁ ଲର୍ଣ୍ଣିଂ ୱିଦାଉଟ୍ ବର୍ଡ଼ନ୍, ମାନେ ଯେମିତିକି ବୋର୍ଡ଼ ଆଗରୁ ବୋର୍ଡ଼ ଏକ୍ଜାମ୍ କହିଲେ ଆମକୁ ଗୋଟେ ଟେନସନ୍ ଆସୁଥିଲା, ଏଇଠି ସେଣ୍ଟର ପଡ଼ିବ, ଏଇଠି ଯିବା, ଏମିତି ଷ୍ଟ୍ରିକ୍ଟ ହେବ, ଏତେ ସବୁ ଅସୁବିଧା ଅଛି। କିନ୍ତୁ ଏବେ ଧୀରେ ଧୀରେ ସେଥିରେ ଦୂରେଇକି ଏବେ ନିଜ ସ୍କୁଲରେ ମଧ୍ୟ ବୋର୍ଡ଼ ପରୀକ୍ଷା ହେଲାଣି, ଧୀରେ ଧୀରେ ଆମେ ସେଥିରେ ଦୂରେଇ ଦୂରେଇକି ଯାଉଛୁ। ତ ପିଲାମାନଙ୍କର ଫ୍ଲେକ୍ସିବିଲିଟିକୁ ନେଇକି, ତାଙ୍କର କ'ଣ ସୁଇଟେବିଲିଟିକୁ ବା ତାଙ୍କର କମ୍ଫର୍ଟେବିଲିଟିକୁ ନେଇକି ଆମକୁ ସେମିତି ବିଦ୍ୟାଳୟର ଶ୍ରେଣୀ ବାତାବରଣ ତିଆରି କରିକି ପଢ଼ିବା ପାଇଁ ପଡ଼ିବ। ଦେନ୍ ଆସିଲା ସିଷ୍ଟମେଟିକ୍ ରିଫର୍ମ, ମାନେ ପିଲାମାନଙ୍କର କରିକୁଲମ୍ ସହିତ ଯଦି ଆମେ ନ୍ୟାସନାଲ୍ ମାନେ ଆମ କଣ୍ଟ୍ରିର କିଛି ପଏଣ୍ଟ ଅଫ୍ ଭ୍ୟୁକୁ ଯୋଡ଼ିବା, ମାନେ ବ୍ୟବସ୍ଥାଗତ ସୁଧାରକୁ ଯୋଡ଼ି କରିବା, ତାହେଲେ ପଢ଼ିବାଟା କ'ଣ ହେବ ନା ଆହୁରି କ'ଣ ଇଣ୍ଟରେଷ୍ଟିଂ ହେବ। ବୁଝିହେଲା? ଫାର୍ଷ୍ଟ ଆସିଲା connecting knowledge to outside the world, learning and knowledge, curriculum area ମାନେ not text book centric, then ଆସିଲା ସ୍କୁଲ ଆଣ୍ଡ କ୍ଲାସରୁମ୍, ଦେନ୍ ଆସିଲା ସିଷ୍ଟମେଟିକ୍ ରିଫର୍ମ। ଦେଖ, connecting knowledge to life outside the world school. ଦେଖ, କିଛି ମେନ୍ ଗାଇଡ଼ଲାଇନ୍ସ ଆମେ ପଢ଼ିବା ଏନ୍ସିଏଫ୍ର, ବୁଝିହେଲା? ଯେମିତିକି ଦେଖ, the process of development of NCF, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ମାନେ ନଭେମ୍ବର 2004ରେ ଷ୍ଟାର୍ଟ ହେଇକି ଧୀରେ ଧୀରେ ସେଇଟା କ'ଣ ଇମ୍ପ୍ଲିମେଣ୍ଟ ହେଲା କେବେ? 2005ରେ। ତ ଏଥିରେ କ'ଣ କ'ଣ କରାଯାଇଥିଲା ନା କନଷ୍ଟ୍ରକ୍ଟିଭ୍ ଥଟ୍, ଯେଉଁଟା ଆମେ କହୁଛୁ କନଷ୍ଟ୍ରକ୍ଟିଭ୍ ଲର୍ଣ୍ଣିଂ ଉପରେ ବେଶୀ ଫୋକସ୍ କରାଯାଇଥିଲା। ରୋଟ୍ ଲର୍ଣ୍ଣିଂକୁ, ଯେଉଁ ରୋଟ୍ ମେମୋରିକୁ ଏଠି ଡିସ୍କରେଜ୍ କରାଯାଇଥିଲା, ହେଲା। Curriculum provide for overall development ପାଇଁ ହେଲା। ତ ensuring the learning shifted from rote method, making exam more flexible, nurturing and overriding identified informed by carrying concern within the democratic polity of life, ମାନେ ଯେଉଁ କ'ଣ ଆମର ରାଷ୍ଟ୍ରୀୟ ପଏଣ୍ଟ ଅଫ୍ ଭ୍ୟୁ, ମାନେ ରାଷ୍ଟ୍ରନୀତି ଯେଉଁ ଆମର ରହିଛି, ସେଇ ପଏଣ୍ଟ ଅଫ୍ ଭ୍ୟୁରୁ ମଧ୍ୟ ପିଲାମାନଙ୍କୁ ଶିକ୍ଷା ଦେବା ଦରକାର, ହେଲା। ତ ଏଥିରେ ପ୍ରାଇମେରୀ ରୋଲ୍ ଅଫ୍ ଟିଚର୍ କ'ଣ ଯଦି ଆମକୁ ପଚାରିଯିବ, ଏନ୍ସିଏଫ୍ ହିସାବରେ ଗୋଟେ ପ୍ରାଇମେରୀ ରୋଲ୍ ଅଫ୍ ଟିଚର୍ ହେଉଛି ଗୋଟେ ଫେସିଲିଟେଟର ଭାବରେ ସିଏ କାମ କରନ୍ତି, ହେଲା। ମାନେ ଗୋଟେ ସୁବିଧାଦାତା ଭାବରେ ସିଏ ସୂତ୍ରଧର ଭାବରେ କାର୍ଯ୍ୟ କରନ୍ତି। ଦେଖ, some important fact on the basis of the five principle, ଯେଉଁ ପାଞ୍ଚଟା ଏନ୍ସିଏଫ୍ 2005ରେ ରହିଲା, ଗୋଟେ ହେଉଛି ଲର୍ଣ୍ଣିଂ ବାଇ ଡୁଇଂ, କରିବା ଦ୍ୱାରା ହିଁ ଆମେ ଶିଖିବା। କନଷ୍ଟ୍ରକ୍ଟିଭ୍ ଆପ୍ରୋଚ୍, ରଚନାବାଦୀ ଉପରେ ବିଶ୍ୱାସ କରିବା, ମାନେ ନଲେଜର କନଷ୍ଟ୍ରକ୍ସନ୍ କରିବା। Knowledge construction is learned by learning. ଆଉ ଲର୍ଣ୍ଣର କନଷ୍ଟ୍ରକ୍ଟ କରନ୍ତି ତାଙ୍କର ନିଜ ଜ୍ଞାନକୁ ସେମାନେ ନିଜେ ତିଆରି କରିକି ନିଜର ଜ୍ଞାନ କ'ଣ ଜୀବନଶୈଳୀ ସହିତ ବା ଜୀବନର ଗତିବିଧି ସହିତ ସେମାନେ ଲର୍ଣ୍ଣିଂଟାକୁ ଏଡ଼୍ କରି କରି ଯାଆନ୍ତି। ରୋଲ୍ ଅଫ୍ ଟିଚର୍ ଗୋଟେ ରହିଲା ଏଠି କ'ଣ? ସିଏ ହେଉଛନ୍ତି ଗୋଟେ ଫେସିଲିଟେଟର ବା ସୂତ୍ରଧର ଭାବରେ କାମ କରିବେ। ଏଠି ଯିବ ଜ୍ଞାନରୁ ଅଜ୍ଞାନ ଆଡ଼କୁ ବା କଂକ୍ରିଟରୁ ଆବଷ୍ଟ୍ରାକ୍ଟ ଆଡ଼କୁ ବା ମୂର୍ତ୍ତରୁ ଅମୂର୍ତ୍ତ ଆଡ଼କୁ ଯିବ, ବୁଝିହେଲା? ତ NCF 2005 ଦୁଇଟା ରୁଲ୍ ଉପରେ ବେଶୀ ଏମ୍ଫାସିସ୍ ପକାଏ। ଗୋଟେ ହେଉଛି ନୋନ୍ ଟୁ ଅନନୋନ୍, ଆଉ ଗୋଟେ ହେଉଛି କଂକ୍ରିଟ୍ ଟୁ ଆବଷ୍ଟ୍ରାକ୍ଟ। ଏଠି child center pedagogy means giving primacy to children's experience, ମାନେ ଏଇଟା ହେଉଛି ଚାଇଲ୍ଡ ସେଣ୍ଟର, ବୁଝିହେଲା? ଶିଶୁ କୈନ୍ଦ୍ରିକ। ଏସବୁ ଓଡ଼ିଆ ଟର୍ମିନୋଲୋଜି ଗୁଡ଼ାକ ବହୁତ କଷ୍ଟରେ ୟାକୁ ଆରେଞ୍ଜ କରିଛି, ତ ୟାକୁ ସବୁ ମନେ ରଖିବ। ଶିଶୁ କୈନ୍ଦ୍ରିକ ମାନେ ପିଲାମାନଙ୍କର ଇଣ୍ଟରେଷ୍ଟ, ତାଙ୍କର ଭଏସ୍, ତାଙ୍କର ଥିଙ୍କିଂ, ତାଙ୍କର ଆକ୍ଟିଭ ପାର୍ଟିସିପେସନ୍, ତାଙ୍କର ଯେଉଁ ତାଙ୍କ ଲାଙ୍ଗୁଏଜକୁ ଆଗେ ପ୍ରାଇମେସି ଦେବା ବା ପ୍ରାଧାନ୍ୟତା ଦିଆଯିବ। NCF 2005 lays emphasis on the overall ବା all round development of student, ମାନେ ପୁରା ହୋଲିଷ୍ଟିକ୍ ଡେଭଲପମେଣ୍ଟ, ଯେଉଁଟା ଆମର ଏକ୍ସଟ୍ରା କିଛି co curricular activity, extra co curricular activity, ନାଚ ହଉ, ଗୀତ ହଉ, ଖେଳ ହଉ, ତା ସହିତ ଆମର ପାଠ ପଢ଼ା ହଉ, ତାର ସହିତ ବ୍ୟାୟାମ ହଉ, ଏକ୍ସରସାଇଜ ହଉ, ଡ୍ରିଲ୍ ହଉ, ଏସବୁକୁ ବା ଓଭରଅଲ୍ ଡେଭଲପମେଣ୍ଟ ଉପରେ ଫୋକସ୍ କରିକି NCF 2005। School must provide opportunity to question, enquire, debate, reflect and arrive the concept of create new ideas. ମାନେ ସ୍କୁଲ ଯେଉଁ ମାନେ ଟିଚର, ସ୍କୁଲ ତ କୁହାଯିବନି, ଟିଚର କ'ଣ କରିବା ଦରକାର? ପିଲାମାନଙ୍କୁ ପ୍ରଶ୍ନ ପଚାରିବା, ରିଫ୍ଲେକ୍ଟ ବା ପ୍ରତିବିମ୍ବିତ କରିବା, ନୂତନ ବିଚାର ପାଇଁ ଅବସର ଦେବା ଦରକାର। ତ ପରିବେଶ ବିଜ୍ଞାନ ଯେଉଁଟା ବା ପରିବେଶ ପର୍ଯ୍ୟାବରଣ ଶିକ୍ଷା ହେଲା, ଏହା ନେକ୍ସଟ କ୍ଲାସ୍ ମୁଁ ଆଣିବି, ତୁମମାନେ ଦେଖିବ EVS ହେଲା। ତ ଦେଖ, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ ଭାଷା ଓ ଗଣିତ ମାଧ୍ୟମରେ ଶିଖେଇବା। ସେତେବେଳେ ମାନେ କ'ଣ ଇଭିଏସ୍ର କୌଣସି ସ୍ପେସିଫିକ୍ ସବଜେକ୍ଟ ନଥାଏ। ଥାର୍ଡ଼, ଫୋର୍, ଫାଇଭ୍ ପାଇଁ ଇଣ୍ଟିଗ୍ରେଟେଡ୍ ସବଜେକ୍ଟ, ମାନେ ସାଇନ୍ସ ଆଉ ସୋସିଆଲ ସାଇନ୍ସକୁ ଏକୀକୃତ କରିକି ଥାର୍ଡ଼, ଫୋର୍ଥ ଆଉ ଫିଫ୍ଥ କ୍ଲାସ୍ରେ ପଢ଼ାଯାଏ। ଦେନ୍ ଆସିଲା language. Home language or mother tongue should be the medium of learning in school. ମଲ୍ଟିଲିଙ୍ଗୁଆଲିଜିମ୍କୁ ମଧ୍ୟ ଆମର ଏଡ଼୍ କରିବା ଦରକାର। କେଉଁଥିରେ? ଆମର ସ୍କୁଲରେ। ଦେଖ, multilingualism which is constitute of the identity of a child and typical feature of the Indian linguistic landscape. ମାନେ କ'ଣ, ଗୋଟେ ପିଲାର ଆଇଡେଣ୍ଟିଟି ପାଇଁ ବା ପରିଚୟ। ଦେଖ, ଆମେ ସିନା ଆମର ରିଜନାଲ୍ ଲାଙ୍ଗୁଏଜଟା ଆମ ପାଇଁ ୟୁଜଫୁଲ୍ ହେବ ଏଇଠି, କିନ୍ତୁ ଆମେ ଯେତେବେଳେ ଆଉଟସାଇଡ଼୍ ଷ୍ଟେଟ୍ ଯିବା, ତ ତା ସହିତ କନେକ୍ଟ କରିବା ପାଇଁ ଆମକୁ ମଲ୍ଟିପୁଲ୍ ଲାଙ୍ଗୁଏଜ୍ ଆସୁଥିବା ଦରକାର। ତ ବହୁତ ଷ୍ଟଡ଼ିରୁ ଜଣାଯାଇଛି ଯେ ଦ୍ୱିଭାଷୀ କ୍ଷମତା ବା ଯେଉଁ କ'ଣ ମଲ୍ଟିଲିଙ୍ଗୁଆଲିଜିମ୍ ବା ବହୁଭାଷୀ କ୍ଷମତା ଯେଉଁଟା, ସେଇଟା କ'ଣ କରେ ନା ଆମର ଯେଉଁ କ'ଣ କଗ୍ନିଟିଭ୍ ଡେଭଲପମେଣ୍ଟ, ସୋସିଆଲ ଟଲରେନ୍ସ ଆଉ ଯେଉଁ ଆମର କ'ଣ ବ୍ରଡ୍ ଥିଙ୍କିଂ, ଏସବୁକୁ କ'ଣ ବୃଦ୍ଧି କରିବାରେ ସାହାଯ୍ୟ କରେ। ଦେଖ, ଲାଙ୍ଗୁଏଜ ସ୍କିଲ୍ ଆମେ ଜାଣିଛେ LSRW। Question ଦେଖ, according to NCF 2005, English in India is a dash in a multilingual country. ଗୋଟେ କଣ୍ଟ୍ରି ଲେବୁଲରେ ଦେଖିବା ପାଇଁ ଗଲେ, ଗୋଟେ ମଲ୍ଟିଲିଙ୍ଗୁଆଲ କଣ୍ଟ୍ରିରେ ଇଣ୍ଡିଆଟା ମାନେ କ'ଣ ଇଂଲିଶଟା ହେଉଛି ଗୋଟେ ଗ୍ଲୋବାଲ ଲାଙ୍ଗୁଏଜ। କିନ୍ତୁ ଗୋଟେ କ'ଣ ହିନ୍ଦୀ ସ୍ପିକିଂ ଷ୍ଟେଟ୍ରେ ଇଂଲିଶଟା ହେଉଛି ଗୋଟେ ସେକେଣ୍ଡ ଲାଙ୍ଗୁଏଜ। ବୁଝିହେଲା? Hindi speaking state and Hindi non speaking ଷ୍ଟେଟ୍ରେ ମଧ୍ୟ ଇଂଲିଶଟା ହେଉଛି ଗୋଟେ ସେକେଣ୍ଡ ଲାଙ୍ଗୁଏଜ। ମ୍ୟାଥମେଟିକ୍ସକୁ ମାନେ ଗଣିତର ଶିକ୍ଷଣରେ ଏନ୍ସିଏଫ୍କୁ କେମିତି ଆପ୍ଲାଏ କରାଯାଇଛି ଦେଖ। Developing children's ability for mathematization, ମାନେ କ'ଣ ଗଣିତର ଗଣିତୀକରଣ ବା ଗଣିତକୁ ନେଇକି ଗୋଟେ କ'ଣ ଶିଶୁର କ୍ଷମତା ବିକାଶ କରିବାକୁ ମୂଳ ଲକ୍ଷ୍ୟ ରଖିଛି କିଏ? NCF। ତ ତା ଭିତରେ କ'ଣ କ'ଣ ଆସିବ? ତର୍କ ବା ଲଜିକାଲ ଥିଙ୍କିଂ, ଚିନ୍ତନ ଥିଙ୍କିଂ, ପ୍ରୋବ୍ଲେମ୍ ସଲଭିଂ, ଫର୍ମୁଲା କ'ଣ ଫର୍ମୁଲେଟିଂ, ଏସବୁ ଗଣିତର ଶିକ୍ଷାଦାନର ମୂଳ ଲକ୍ଷ୍ୟ ରହିବା ଆବଶ୍ୟକ। ଦେନ୍ ଆସିଲା ଆସେସମେଣ୍ଟ। କୌଣସି ବି କାରଣରୁ ଲିଖିତ ଓ ମୌଖିକ ପରୀକ୍ଷା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀଙ୍କ ପାଇଁ ହେବା ଉଚିତ ନୁହେଁ। ତାଙ୍କୁ କୌଣସି ପ୍ରଶ୍ନ ପଚାରିବା ବି ମଧ୍ୟ ଅନୁଚିତ ଆଉ ତାଙ୍କ ପାଇଁ କୌଣସି ଲିଖିତ ପରୀକ୍ଷା ମଧ୍ୟ ରହିବା ଅନୁଚିତ। ପୂର୍ବ ପ୍ରାଥମିକ ଓ ପ୍ରାଥମିକ ସ୍ତରରେ ଆକଳନ ମାନଙ୍କର ବିଭିନ୍ନ ଗତିବିଧିର ଗୁଣାତ୍ମକ କଥନ, ଶାରୀରିକ ଓ ମାନସିକ ବିକାଶ ହେବା ଆବଶ୍ୟକ। ମାନେ ଗୋଟେ ପିଲାକୁ କେମିତି ତାର ଯେଉଁ କ'ଣ କ୍ୱାଲିଟେଟିଭ୍ ଡେଭଲପମେଣ୍ଟ, ତାର ଫିଜିକାଲ ଡେଭଲପମେଣ୍ଟ, ତାର ଯେଉଁ ମେଣ୍ଟାଲ ଡେଭଲପମେଣ୍ଟ ବା ଇମୋସନାଲ ଡେଭଲପମେଣ୍ଟ, ଏସବୁ ବିଷୟରେ ଧ୍ୟାନ ଦେବା ହେଉଛି କ'ଣ ଲକ୍ଷ୍ୟ କେଉଁଥିରେ ନା ଏଲିମେଣ୍ଟାରୀ ଷ୍ଟେଜ୍ରେ। ବୁଝିହେଲା ଏସବୁ? ଦେଖ, ଦେନ୍ ଆସିଲା କ୍ଲାସ୍ ଥାର୍ଡ଼ରୁ କ୍ଲାସ୍ ଫାଇଭ୍ କ'ଣ ଏଇଟ୍ ପର୍ଯ୍ୟନ୍ତ କ'ଣ ରହିବା? ଭେରାଇଟି ମେଥଡ଼ ୟୁଜ୍ କରାଯିବା ଦରକାର ଆସେସମେଣ୍ଟ ପାଇଁ। Grades or marks along with qualitative judgement, ଏସବୁ ମଧ୍ୟ ସେଥିରେ ଆମେ ଆପ୍ଲାଏ କରିପାରିବା। ସେକେଣ୍ଡାରୀ ଷ୍ଟେଜ୍ରେ ବା ଆମ ଯେଉଁ ରହିଲା କ'ଣ 9 ଆଉ 10ରେ assessment may be based more on test, examination and project report of the knowledge based area of curriculum. ସେତେବେଳକୁ ସେମାନଙ୍କର ଯେଉଁ ଜ୍ଞାନର ପାଠ୍ୟଚର୍ଯା କ୍ଷେତ୍ର କେତେ ପର୍ଯ୍ୟନ୍ତ ବିସ୍ତାର ହେଇପାରୁଛି, ସେସବୁକୁ ନେଇକି ଇଭାଲୁଏସନ୍ କରିବା ସହିତ ସେଲ୍ଫ ଇଭାଲୁଏସନ୍ ମଧ୍ୟ କରିବା ଦରକାର। ଦେଖ, ସ୍କୁଲ ଆଣ୍ଡ କ୍ଲାସରୁମ୍ ଇନକ୍ଲୁଜିଭ୍ ମାନେ ସମାବେଶୀ ଶିକ୍ଷା। ଇନକ୍ଲୁଜିଭ୍ ଏଜୁକେସନ୍ କ'ଣ? ଦେଖ, ଗୋଟେ ସ୍କୁଲରେ ପିଲାମାନଙ୍କୁ କେବେ ସେପାରେଟ୍ ବା ତାଙ୍କୁ କେବେ ଗ୍ରୁପ୍ କରିବା ଅନୁଚିତ। ଗୋଟେ କିଛି ଆସିବେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, କିଛି ଆସିବେ ମେଣ୍ଟାଲି ହ୍ୟାଣ୍ଡିକ୍ୟାପ୍ଟ, କିଛି ଆସିବେ ଧରିନିଅ ଲର୍ଣ୍ଣିଂ ଡିଜେବିଲିଟି, କିଛି ଆସିବେ ପୋର୍ ବ୍ୟାକଗ୍ରାଉଣ୍ଡରୁ, କିଛି ଆସିବେ ରିଚ୍ ବ୍ୟାକଗ୍ରାଉଣ୍ଡରୁ। ଏ ସମସ୍ତଙ୍କୁ କେବେ ବି ପୃଥକୀକରଣ ନ କରିକି ଇନକ୍ଲୁଜିଭ୍ ବା ସମାବେଶୀ ଶିକ୍ଷା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ସେଲିବ୍ରେଟ୍ ଡାଇଭର୍ସ, ଏ ଯେଉଁ ବିବିଧତା ରହିଲା ଯେଉଁ ମୁଁ କହିଲି, ୟାକୁ ଆମେ ଗୋଟେ ନେଗେଟିଭ୍ ଥିଙ୍କିଂ ଆଡ଼ୁ ନ ନେଇକି ୟାକୁ ଆମେ ସେଲିବ୍ରେଟ୍ କରିକି, ପାଳନ କରିକି ଆମେ ୟାକୁ ପଢ଼େଇବା ଦରକାର। ଦେଖ, ଯେତେବେଳେ ଗୋଟେ ପିଲା ଫେଲ୍ ହୁଏ, ତାକୁ କୁହାଯାଏନି ଯେ ସେ ପିଲାଟା ଫେଲ୍ ହେଲା। ଗୋଟେ ପିଲାର ବିଫଳତା ଗୋଟେ ସ୍କୁଲର ବିଫଳତାକୁ ସୂଚାଏ। ମାନେ ତାଙ୍କର କରିକୁଲମ୍ ଠିକ୍ ନାହିଁ, ତାଙ୍କର କଣ୍ଟେଣ୍ଟ ଠିକ୍ ନାହିଁ, ତାଙ୍କର ଲେସନ୍ ପ୍ଲାନ୍ ଠିକ୍ ନାହିଁ, ତାଙ୍କର ପଢ଼େଇବାର ଶୈଳୀ ଠିକ୍ ନାହିଁ, ପିଲାମାନଙ୍କ ସହିତ ସେମାନଙ୍କର ଯୋଗାଯୋଗ ବା କନେକ୍ସନ୍ ମଧ୍ୟ ଠିକ୍ଠାକ୍ ହେଇପାରୁନାହିଁ, ଏସବୁ ହେଉଛି ତାଙ୍କର କ'ଣ ବିଫଳତା। ମିନିମମ୍ ଇନଫ୍ରାଷ୍ଟ୍ରକ୍ଚରାଲ ଫେସିଲିଟି ରହିବା ଆବଶ୍ୟକ। ଲାବୋରେଟୋରୀ ହେଇଗଲା, ଆମର ଲାଇବ୍ରେରୀ ହେଲା, ଆମର ୱାସରୁମ୍ ହେଲା, ଆମର ଚକ୍ ଡଷ୍ଟର, ଗୋଟେ ଫିୟର ଫ୍ରି ଏନଭାରମେଣ୍ଟ, ଯେଉଁଟା କ'ଣ କହୁଛୁ ଭୟମୁକ୍ତ ବାତାବରଣ, ଏସବୁ ରହିବା ସହିତ ଲାଇବ୍ରେରୀ ଆଉ ଲାବୋରେଟୋରୀ ମଧ୍ୟ ୱେଲ୍ ଇକ୍ୱିପ୍ଡ ହେବା ଦରକାର। ବ୍ୟବସ୍ଥାଗତ ସୁଧାର କ'ଣ? ଦଶମ ଶ୍ରେଣୀ ଯେଉଁ ବୋର୍ଡ଼ ପରୀକ୍ଷାଟା, ସେଇଟା ଇଚ୍ଛାଧୀନ ହେବା ଆବଶ୍ୟକ। CCE ଯେଉଁଟା ଆମେ କହୁଛୁ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ହେଲା, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ମଧ୍ୟ ଫଲୋ କରିବା ଦରକାର। ସିସିଇର ଯେଉଁ ଆମେ ସିସିଇକୁ ଯଦି ଆମେ କହିବା, ତାହେଲେ କ'ଣ ସିସିଇର ଓଡ଼ିଆଟା ହେବ କ'ଣ? ବ୍ୟାପକ ଏବଂ ସାମଗ୍ରିକ ମୂଲ୍ୟାଙ୍କନ। ତାପରେ ଖୋଲା ପୁସ୍ତକ ପରୀକ୍ଷା ଯେଉଁଟା ରହିଲା, ମାନେ ପଢ଼ାଟା କେବଳ ଟେକ୍ସଟ ବୁକ୍ ସେଣ୍ଟ୍ରିକ୍ ନ ହେଇକି କ'ଣ ଆଉଟସାଇଡ଼୍ ୱାର୍ଲଡ଼, ଯେମିତି ଆମର ପ୍ରାକ୍ଟିକାଲ ହେଇଗଲା, ପ୍ରୋଜେକ୍ଟ ୱାର୍କ ହେଇଗଲା, ଏସବୁ ହେଉଛି ଓପନ୍ ବୁକ୍ ଏକ୍ଜାମ୍। ଟିଚରମାନଙ୍କର ଅପଡ଼େଟ୍ ମାନେ ଅପଡ଼େଟ୍ ପାଇଁ ଟିଚର ଟ୍ରେନିଂ ପ୍ରୋଗ୍ରାମ୍, ତାଙ୍କର ୱାର୍କସପ୍ ଇତ୍ୟାଦି ହେବା ମଧ୍ୟ ଆବଶ୍ୟକ।
ଦେଖ, ନ୍ୟୁ ପଲିସି ଯେଉଁ ଆସିଛି 2020ରେ, ନ୍ୟାସନାଲ୍ ଏଜୁକେସନାଲ୍ ପଲିସି, ଯେଉଁଟା କ'ଣ ଗୋଟେ ଆସିଲା 68ରେ, 1968ରେ, ଦେନ୍ ଆସିଲା 1986ରେ, ରିଭାଇଜ୍ ହେଇକି ଆସିଲା 1992ରେ ପୁଣି, ଦେନ୍ ଆସିଲା ଥାର୍ଡ଼ ଯେଉଁଟା କ'ଣ ଉଣେଇଶହ ସରି 2020ରେ, ସେଇଟା ଏତେ ପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ ହେଇନାହିଁ। ଦେଖ, ତାକୁ ଆମେ ଟିକେ ଡିସ୍କସନ୍ କରିବା ଚାଲ। ଫାଇଭ୍ କମନ୍ ସ୍କୁଲ ସିଷ୍ଟମ୍ରେ କ'ଣ ଥିଲା କି, ଦେନ୍ ଆସିଲା କ'ଣ ଟୁ, ଦେନ୍ ଆସିଲା ଥ୍ରୀ। ଏଥିରେ ହେବ କ'ଣ କି 5-3-3-4। ଫାଇଭ୍ ମାନେ କ'ଣ କି ଫାଇଭ୍ଟାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ECCE ଆଉ ଗୋଟେ ହେଉଛି କ'ଣ ଏଥିରେ ୟାକୁ 3 + 2 କରାଯାଇଛି। ମାନେ 3 + 2 ମାନେ ହେଉଛି ଥ୍ରୀ ହେଉଛି ମାନେ କ'ଣ ECCE। ଏଇ ଯେଉଁ ଏଇଟା ହେଉଛି କ'ଣ ECCE, ମାନେ ଇୟର୍ଲି ଚାଇଲ୍ଡହୁଡ଼ କେୟାର ଏଜୁକେସନ୍ ବା ପୂର୍ବ ପ୍ରାଥମିକ ସ୍ତର, ବୁଝିହେଲା? ତ ଏଥିରେ କ'ଣ ହୁଏ କି ମାନେ ପ୍ରଥମରୁ ତୃତୀୟ ଶ୍ରେଣୀ ବା ପୂର୍ବ ପ୍ରାଥମିକ ଶିକ୍ଷା ଯେଉଁଟା ଦିଆଗଲା। ଦେନ୍ ଆସିଲା କ'ଣ, ସରି, ପୂର୍ବରୁ ମାନେ ୱାନ୍ରୁ ତୃତୀୟ ଶ୍ରେଣୀ ଯେଉଁ ପର୍ଯ୍ୟନ୍ତ, ଯେଉଁ ତୃତୀୟ ଶ୍ରେଣୀ ନୁହେଁ, 3 ବର୍ଷ ପର୍ଯ୍ୟନ୍ତ ଯେଉଁଟା, ବୁଝିହେଲା? ତ ୱାନ୍ରୁ 3 ଇୟର୍ ପର୍ଯ୍ୟନ୍ତ ରହିଲା ଆମର କେଉଁଠି ଯେଉଁ ରହିଲା ଆମର ECC ବା early childhood care education. Then ଆସିଲା ଟୁ ମାନେ ହେଉଛି ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ, ଥ୍ରୀ ମାନେ ହେଉଛି କ'ଣ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ହେଲା। ତାପରେ ଆସିଲା କ'ଣ ଆଉ ଯେଉଁ ଥ୍ରୀ ରହିଲା କ'ଣ 6, 7, 8 କ୍ଲାସ୍। ଦେନ୍ ଆସିଲା ଫୋର୍ ମାନେ 9, 10, +2 ଆଉ +2 ସେକେଣ୍ଡ ଇୟର୍, ମାନେ 9, 10, 11, 12 ହେଉଛି ଫୋର୍। ଏଇଟା ଏତେ ପର୍ଯ୍ୟନ୍ତ କିଛି ମାତ୍ରାରେ ଲାଗୁ ହେଇଛି, ଯେମିତିକି ଜାଣିପାରୁଥିବ +2 ଆସିକି ହାଇସ୍କୁଲ ଏଡ଼୍ ହେବା ପାଇଁ ଯାଉଛି। ତ ଆଉ କିଛି ଇମ୍ପ୍ଲିମେଣ୍ଟ ହେଲା ପରେ +2ଟା ଆସିକି ହାଇସ୍କୁଲ ଏଡ଼୍ ହେଇଯିବ, ଯେଉଁଟାକି କମ୍ପଲସରି, ବୁଝିହେଲା? ଏଇଟା ହେଉଛି 5+3+3+4 educational system. ତ ଏତିକି ରହିଲା ପୁରା total A to Z NCF ବିଷୟରେ। ଯଦି ତୁମେମାନେ ଚାହିଁବ, ମୁଁ NCF related ଯେଉଁ କ୍ୱେଶ୍ଚନ୍ ମଧ୍ୟ ଆଣିବି ଡିସ୍କସନ୍ ପାଇଁ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ, ଯାହାଫଳରେ କି ମୁଁ ତୁମମାନଙ୍କୁ PDF ସେଠି ପ୍ରୋଭାଇଡ଼ କରିପାରିବି, ତୁମମାନଙ୍କୁ ରିଭିଜନ୍ ପାଇଁ ଇଜି ହେବ। ଯଦି ମୋ କ୍ଲାସ୍ଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବ ନାହିଁ। ରହୁଛି, ଜୟ ଜଗନ୍ନାଥ।